ହ୍ୟାଲୋ ଗାଇଜ୍, ଆଉ ଏଇଟା ହଉଛି ସମଲେଇ ମନ୍ଦିର। ଆପଣ ଦେଖୁଥିବେ, 2 ନମ୍ବର ଗେଟ୍ରୁ ଆପଣ ସିଧା ବ୍ୟାରିକେଡ଼ ଦ୍ୱାରା ଆପଣ ସିଧା ହେଇ ଦେଖିପାରୁଛନ୍। ଏଇଟା ଯାଉଛନ୍ ଲାଇନ୍ରେ। ଲାଇନ୍ରେ ଯିବେ ଆର୍ ମାଙ୍କର ଦର୍ଶନ କରିବେ। ଦେଖୁଥିବେ ଆପଣ। ଆଉ ବର୍ତ୍ତମାନ ଲାଇନ୍ ଲମ୍ବା ଲାଇନ୍ ଲାଗିଛେ। ଏଇଟା ହଉଛେ ସମଲେଇ ମନ୍ଦିର। ରାତିରେ ଭଲ, ବହୁତ ଭଲ ଦିଶେ। ଲାଇଟ୍ର ବ୍ୟବସ୍ଥା ସବୁଆଡ଼େ ହେଇଛେ, ସେଇଥିର୍ଲାଗି ଦେଖିପାରୁଥିବେ ଆପଣ। ଏଇପଟେ ମଧ୍ୟ ଆମର ଶ୍ରଦ୍ଧାଳୁ ଗୁଡ଼ାକ ଅଛନ୍। ଆଉ ଏଇଟା ସିଧା 4 ନମ୍ବର ଗେଟ୍, 4 ନମ୍ବର ଗେଟ୍, 4। ଏଇଟା ହଉଛି ଗୋଟେ ନରେନ୍ଦ୍ର ପୁଷ୍ପରିଣୀ ବୋଲି ଗୋଟେ ଜାଗା ଅଛି। ଆଉ ସନ୍ଧ୍ୟା ଆଳତି ମହାନଦୀକେ ଲାଗି ସେପଟେ ଆପଣ ଦେଖିପାରୁଥିବେ। ଲାଷ୍ଟ ଯେନ୍ ଢାଞ୍ଚାଟା ଅଛି, ସେଟା ହଉଛି ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଦେଖୁଥିବେ, ବହୁତ ପାର୍କିଂର ସୁବିଧା ଅଛେ, ମାଙ୍କର ପ୍ରସାଦର ସୁବିଧା ମଧ୍ୟ ଅଛେ। ଆଉ ଗାଡ଼ି ପାର୍କିଂ ପାଇଁ ବହୁତ ସୁବିଧା ଅଛି। ଆଉ ଏଇ ଜାଗାକେ ଯଦି ଆପଣମାନେ ଆସବାର୍ ଲାଗି ଚାହୁଁଥିବେ, ପୁରା ଆର୍ ସିଧା ଏଇଟା ଆମେ ନରେନ୍ଦ୍ର ପୁଷ୍ପରିଣୀ ମାଧ୍ୟମରେ ଆମେ ଆଗକେ ଆଗକେ ଯାଉଛୁ। ଆଉ ଦେଖୁଥିବେ ଆପଣ, ଲୋକମାନଙ୍କର ବହୁତ ଭଲ ସମାଗମ ହେଇଛେ।
ଇଆଡ଼େ ଦେଖ।
ଇଆଡ଼େ ବି ଟିକେ ଦେଖିଦିଅ। ବେଶୀ କରି ସନ୍ଧ୍ୟା ଟାଇମ୍ରେ ବହୁତ ମଜା ଲାଗ୍ସି ଇନା। ଆଉ ଲାଇଟ୍ରେ ପୁରା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗେ। ଲୋକମାନେ ମଧ୍ୟ ଆଉ ଟିକେ ହେଲେ ଧୀରେ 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 ସନ୍ଧ୍ୟା ହେଇତେ ଯିବା ଆଉ ଲୋକମାନେ ଆସତେ ଆସତେ ଯିବେ। ଦେଖୁଥିବେ, ବର୍ତ୍ତମାନ ବି ବହୁତ ଲୋକ ଅଛନ୍। ଧନୁପାଲିରୁ ଯିଏ ରିଙ୍ଗ ରୋଡ଼ରେ ଆସବା, ଆମର କଲେକ୍ଟର ଛକ ଦେଇକରି ରାଇଟ୍ ସାଇଡ଼୍ ରିଙ୍ଗ ରୋଡ଼, ରିଙ୍ଗ ରୋଡ଼ରେ ଆଇଲେ ବାଟରେ ପାର୍କିଂ ପଡ଼ବା। ପାର୍କିଂରେ ଆପଣ ଗାଡ଼ି ରଖିବେ ଆଉ ସିଧା ଏଥିରେ ଉପରେ ଉଠିକିରି ଆସିବେ, ଚଢ଼ିକିରି ଆସିବେ, ଯେନ୍ଟାକି ଲୋକମାନେ ବର୍ତ୍ତମାନ ଦେଖୁଥିବେ। ବହୁତ ଲୋକ ଆସୁଛନ୍। ଆଗରେ ଯେନ୍ ଛୋଟ ମନ୍ଦିରଟେ ଦେଖାଯାଉଛି, ହେଟା ହେନୁ ରାଇଟ୍ ସାଇଡ୍ ପାର୍କିଂ କେ, ଗାଡ଼ି ପାର୍କିଂ କେ ରାସ୍ତା ସିଧା ଅଛି। ଆପଣ ଯଦି ବୁର୍ଲା ଦେଇକିରି ଆସୁଥିବେ, ଫାଷ୍ଟ ଛକରୁ ରାଇଟ୍ ଯଦି ଧରବେ, ରିଙ୍ଗ ରୋଡ଼ରେ ଆସିଲେ ସମଲେଇ ମନ୍ଦିର ପଡ଼ବା। ଆଉ ଯଦି ଆପଣ ବରଗଡ଼ ବାଟୁ ଆସୁଥିବେ, ଆମର ଚାଉଁରପୁର ବ୍ରିଜ୍ ଦେଇକିରି ଲେଫ୍ଟ ସାଇଡ଼୍ରେ ଆସିଲେ ଆପଣ ସମଲେଶ୍ଵରୀ ମନ୍ଦିର ଆସିପାରିବେ।
ଆଉ ଯଦି କଟକ କି ସୋନପୁର ଆଡ଼ୁ ଆସୁଛନ୍, ସିଧା ଧନୁପାଲି ହେଇକିରି କଲେଜ ଛକ, କଲେଜ ଛକରୁ ରାଇଟ୍, କଲେଜ ଛକ ସରି କଲେକ୍ଟର ଛକ, କଲେକ୍ଟର ଛକରୁ ରାଇଟ୍ ରିଙ୍ଗ ରୋଡ଼ରେ ଆସିଲେ ଆପଣ ସିଧା ସମଲେଇ ମନ୍ଦିରକେ ଆସିପାରିବେ।